6 ବଜଲାନ, ଫିର୍ ବି ଆମର ସୂର୍ଯ୍ୟଦେବ ଅଛନ୍ ତାଲି ନାଇଁ ଯିବା। ଏଇ ମାଟିର କଢ଼େଇରେ ଚିକେନ କଷା ହବା ଆଜି। ଆଉ ଦେଖି ପିଆଜ ପକା ହେଲା, ଦେଖୁନ୍ ସିଝିଗଲାନ। ଆକ୍ଚୁଆଲି କାଠରେ ଆକ୍ଚୁଆଲି ବହୁତ ଜଲ୍ଦି ସିଝସି ହେଲା। ଆଉ ଦେଖି ପଡୁଥିବ କେନ୍ତା ଅଛି ଯେ ଛଡ଼େଇକି ନାଇଁ ନେ, ତାହାକେ ଦେଲେ ଯାଇକିରି ସେ ଖାଇବା। ଏ ଦେଖ, ଦେଲେ ଯାଇକିରି ଖାଇବା। ଦେଖ, ଏ ଦେଖ, ନେ ସେ ରୁଖା, ଏ ଦେଖ। Hello guys, welcome back to a new video. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଦିନ ଆକ୍ଚୁଆଲି ଭିଡ଼ିଓ ବନେଇ ନାଇଁ ପାରବାର୍ because my personal reason. ତ ଆଜି ମୁଇଁ ଭାବିଲି କାଁ ହେଲା ଯେ ଗୋଟେ ବହୁତ ବଢ଼ିଆ ମୌସମରେ ଆଜି ଗୋଟେ ନ୍ୟୁ ଭିଡ଼ିଓଟେ ବନେଇଦେମା। ତ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଦେଶୀ ଷ୍ଟାଇଲ୍ରେ ଆଜି ଗୋଟେ ହାଣ୍ଡି, ତାମାନେ ଚିକେନ କଷା କର୍ମା ହାଣ୍ଡିରେ, ଯେନ୍ଟାକି ମାଟିର କଢ଼େଇରେ ହେଲା, ମାଟିର କଢ଼େଇରେ ଗୋଟେ ଚିକେନ କଷା କର୍ମା। ଆଉ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଇଁ ବତାମି ଯେ ଭାଇ ଗୋଟେ ଦେଶୀ ଷ୍ଟାଇଲ୍ର ରନ୍ଧାରେ କେତେ ତାର ମାନେ ଫରକ ଆଇସି ଆଉ କେତେ ଟେଷ୍ଟ ଆଇସି, ମୁଇଁ ଟେଷ୍ଟ କରିକି ଆପଣମାନଙ୍କୁ ବତାମି। ତ ଚାଲୁନ୍ ଭିଡ଼ିଓକେ ବନେଇ ରହୁନ୍ ଆଉ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବାବାର ନାଇଁ ଭୁଲବେ, ଯାହା ତାର ମାନେ ମୋର ନ୍ୟୁ ନୋଟିଫିକେସନ୍ ଆପଣମାନେ ସମସ୍ତେ ନ୍ୟୁ ଭିଡ଼ିଓ ସମସ୍ତେ ପାଇପାରିବେ। ତ ଭିଡ଼ିଓରେ ମୋର ବନେଇ ରହୁନ୍। ଆଉ ଏନ୍ତା କିଛି ମୌସମ ଅଛି ଆପଣମାନଙ୍କୁ ମୁଇଁ ଦେଖେଇ ଏକଦମ ଭାଇ ପୁରା ମସ୍ତ ଦେଖିପାରୁଥିବେ କେତେ ସୁନ୍ଦର ମୌସମ ଅଛି ଦେଖ। ଆଉ ଏହା ବର୍ତ୍ତମାନ ଟାଇମ୍ ହେଇଯାଇଛେ ଭାଇ 6 ବାଜି ଯାଇଛି। ଆଉ 6 ବଜଲାନ, ଫିର୍ ବି ଆମର ସୂର୍ଯ୍ୟଦେବ ଅଛନ୍ ତାଲି ନାଇଁ ଯିବାର ତାଲି। ତ ଏନ୍ତା କିଛି ହିଁ ମୌସମ ଅଛି। ଭିଡ଼ିଓକେ ଭାଇ ବନେଇ ରହ। ଆଉ ଆଜି ଗୋଟେ ପୁରା ଦେଶୀ ଷ୍ଟାଇଲ୍ରେ ଆଜି ପୁରା ନିଆଁରେ ପୁରା ରାନ୍ଧମା ଆଜି ପୁରା ହେଲା। ଚାଲ। ତ ଗାଇସ୍, ଇଟା ଆଜି ଆମେ ପ୍ରସ୍ତୁତ କର୍ମା ଭାଇ ମାଟିର କଢ଼େଇରେ ଚିକେନ କଷା ହେବା ଆଜି। ଆଉ ଦେଖି ପାରୁଥିବେ ଏନ୍ତା କିଛି ଅଛେ। ଆଉ ମୋର ମସଲା ବି ରେଡ଼ି ହେଇଯାଇଛେ ଭାଇ, ପିଆଜ ଆଉ ଅଦା ଫଦା ସବୁ ପେଷ୍ଟ କରାହେଇଛେ ହେଲା, ଗ୍ରାଇଣ୍ଡିଙ୍ଗ କରାହେଇଛେ, ଛେଚା ହେଇଛେ ପୁରା ଦେଶୀ ଷ୍ଟାଇଲ୍ରେ। ଗ୍ରାଇଣ୍ଡିଙ୍ଗ ଆଜି ନାଇଁ କରାହେଇ, ପୁରା ଛେଚା ହେଇଛେ ଦେଖିପାରୁଥିବେ। ଆଉ କେତେ ସାରା ମସଲା ଦେଖ ବି ଆସିଗଲାନ। ଆଉ ସବୁ କିଛି ଯେହେତୁ ରେଡ଼ି, ତ ନିଆଁ ଫିଆଁ ବି ସବୁ ରେଡ଼ି ହେଇସାରିଲାନ। ତ ଚାଲ ଆମେ ପକାମା, ହେଦେକା କଢ଼େଇକେ ରଖମା ହେଲା। ଆଉ ବହୁତ ବଢ଼ିଆ ଦେଖ ଭାଇ କେନ୍ତା ଦିଶୁଛେ ଖାଲି ଦେଖ। କଢ଼େଇ ବି ଭଲସେ ରହିଗଲା। ଆଉ ତାରପରେ ଆମେ ତେଲ ଢାଲମା ଆଉ ଷ୍ଟାର୍ଟ କର୍ମା ହେଲା। ତ ଦେଖି ପାରୁଥିବେ ଏନ୍ତା କିଛି ହିଁ ଅଛି ଭାଇ। ଏହା ଦେଖା ମିନିମମ୍ 7:30 ହେଇଗଲାନ ହେଲା। ତାରପରେ ବି କେନ୍ତା ନଜାରା ଆସୁଛେ ଦେଖି ପାରୁଥିବେ। ଆକ୍ଚୁଆଲି କ୍ୟାମେରାର କମାଲ ହେଲା ଭାଇ, ଏତେ ଅନ୍ଧାରରେ ବି ଏତ୍କି ବହୁତ ବଢ଼ିଆ ଆସୁଛେ। ତ ଆପଣମାନେ ଦେଖି ପାରୁଥିବେ ସବୁ। ତ ଗାଇସ୍ ଦେଖ, ଏଇଟା ପକାମା ହେଲା। କାହିଁ ଗଲା ତେଲ? ତେଲ କାହିଁ ଗଲା? ପିଆଜ ବି ପୁରା ରେଡ଼ି, ଟମାଟୋ ବି ରେଡ଼ି। ଏ ଦେଖ ଭାଇ, ମସ୍ତ ହେଇଛି ପୁରା ନାଇଁ କାଁ? ଆଉ ବଟା ମସଲା ପୁରା ମସ୍ତ ଭାଇ, କେତେ ସାରା ମସଲା ଦେଖ। ଆଉ ତେଲ ରୁକମା ହେ, କାଠଟା ଟିକେ ଅଲଗେଇ ଦିଅ, କାଠଟା ଟିକେ ଅଲଗେଇ ଦିଅ ସେ ତରାରେ, ବାସ୍ ଏତ୍କି ତେଲ ଦିଅ। ତ ଦେଖା ଭାଇ ପ୍ରସ୍ତୁତ ହବା ଆମର ଚିକେନ କଷା ପୁରା ଦେଶୀ ଷ୍ଟାଇଲରେ। ତ ଗାଇସ୍ ଦେଖା ଏଇଟା ପିଆଜ ପକା ହେଲା ଦେଖୁନ୍। ଗୋଟେ ଅଲଗା ଦିଶୁଛେ ନାଇଁ ହାତରେ ପକାଲେ।
ହୁଁ, ମାଟି ହାଣ୍ଡି ନା।
ତାରପରେ କାଣା ହେଟାକେ ଟିକେ ଭଲସେ ଭଜା ହବା ନାଇଁ?
ହୁଁ, ଭାଜି ହେଇଗଲେ ପୁରା ଲାଲ କରି ଏଥିରେ ଅଦା ରସୁଣ ପେଷ୍ଟ ଦବ।
ଯାହାହେଲେ ଗୋଟେ ମାଙ୍କର ହାତ ରନ୍ଧା ଅଲଗା ଭାଇ, ଆମେ ଯେତେ ରାନ୍ଧିଲେ ବି ନାଇଁ ବହୁତ ଏଇଟା ବହୁତ ଫରକ, ଆକାଶ ପାତାଳର ଫରକ। ଦେଖ ହେଟାକା ପୁରା ଏଇଟା ଟିକେ ଆମର ଲାଲ କଲର୍ ହେଇଗଲା ନାଇଁ କାଁ, ତାରପରେ ଏଥିରେ ଆମର ବଟା ମସଲା ପକାମା।
ପୁରା ଲାଲ ହେଇଯାଉ।
ଓ ଦେଖିପାରୁଥିବେ ଆଳୁ କେନ୍ତା ହିସାବରେ ହେଇଛେ ଦେଖ, ପୁରା ମସ୍ତ ପୁରା ଛାନି ହେଇଯାଇଛି ଭାଇ ପୁରା ପୁରି। ତାର ମାନେ ଦେଖ ଟିକେ ଚିପି ଦେଖ, ତେଲ ଦେଖିପାରୁଛ କେତେ ତେଲ ଅଛି ଭାଇ। ତ ଏତେକା ଟାଇମ୍ ଭାଇ ଆମର ଅଦା ଲେସୁନ ଯେନ୍ଟାକି ଆମର ପୁରା ଛେଚା ହେଇଥିଲା ହେଲା, ଆଉ ସେ ଜାଗାରେ ଏଇଟା ପକା ହେଲା। ଦେଖ ଇ ଜାଗାରେ ଭାଇ ଅଛି ଆମର ଶିଲ ଯେନ୍ଟାକି ବହୁତ ଦିନ ପରେ ଆମେ ଶିଲରେ ଆଜି ମୁଇଁ ବାଟିକିରି ନିଜେ ଛେଚିଲି ହେଲା, ନିଜେ ଛେଚିକିରି ଏଇଟା ତାମାନେ ଏଥିରେ ପ୍ରସ୍ତୁତ ମା ହିଁ କରିଛନ୍, ମୁଇଁ ଖାଲି ଜଷ୍ଟ ଟିକେ ଛେଚି ଦେଇଥିଲି ହେଲା। ଆଉ ଦେଖି ପାରୁଥିବ ମସଲା ପୁରା ଏଇଟା ପକା ହେଲାନ ଆମର ବଟା ମସଲା। ତାରପରେ ଆମର ଯେନ୍ଟାକି ମିଟ୍ ମସଲା ପତର ଆମର ଯେନ୍ଟାକି ହୋମ୍ ମେଡ଼୍ ତ ଏଇଟା ନୁହେଁ ସେ, ବଟ୍ ଏଇଟା ସବୁ ପକା ହବା ହେଲା। ଦେଖି ପାରୁଥିବ ଏନ୍ତା କିଛି ଅଛି। ତାପରେ ଟମାଟୋ ପଡ଼ିଗଲା, ଟମାଟୋକେ ଟିକେ ଭଲ ଭାବରେ ଟିକେ ଫ୍ରାଏ ହେବାକେ ଦେମା। ଆଉ ଆମର ଯେନ୍ ଢାଙ୍କୁଣୀ ଦେଖ, ମୁଇଁ ଆକ୍ଚୁଆଲି ଢାଙ୍କୁଣୀଟା ବି ଆନମି ବୋଲୁଥିଲି ଆମର ଯେନ୍ଟାକି ଖାବାର୍ ଲାଗି, ତାମାନେ ଏନ୍ତା ବି ତାମାନେ ମାଟିରେ ମିଲୁଛେ ଏନ୍ତାଟା ବି। ବାକି ମୁଇଁ ପାସରି ଦେଲି, ଆନମି ବୋଲୁଥିଲି, ସେ ତାର୍ନେ ନାଇଁ ଥାଇ ହେଲା, ତ ସେଥିର୍ଲାଗି ମୁଇଁ ପାସରି ଦେଇଛେଁ। ବାକି ଇଟା ବି ପୁରା ମସ୍ତ ହେବା। ଟିକେ ମା ଟିକେ ଦେଖ, ପୁରା ମସ୍ତ ହଉଛେ। ଦେଖ କେତେ ସୁନ୍ଦର, ଦେଖ ମସ୍ତ ଅଛି ନାଇଁ?
ହୁଁ, ବଢ଼ିଆ, ପୁରା ସମାନ ହେଇଛି।
ଏ ଦେଖ, ପୁରା ମସ୍ତ ସମାନ ଅଛି। ତ ଏଇଟା ଟିକେ ଫ୍ରାଏ ହେଇଯାଉ ଭଲସେ, ଟିକେ ସିଝି ଗଲା ପରେ ତାପରେ ଆମେ ଆମର ଚିକେନ ପକାମା। ତ ଗାଇସ୍, ଏହାଦେକା ଆମେ ଲଙ୍କା ଗୁଣ୍ଡ ପକାମା, ତାରପରେ ଆମର ଯେନ୍ଟାକି ହଳଦୀ ଗୁଣ୍ଡ ଏହାଦେକା ପକା ହେଲା, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେମା। ଆଉ ଲଙ୍କା ଗୁଣ୍ଡ ପକାଲା ପରେ ଭାଇ ଏହାଦେକା ଆମର ମସଲା ଟିକେ ଭଲ ଭାବରେ ଭାଜି ହେଇଗଲେ ନି କେଁ, ତାପରେ ଆମେ ଆମର ଚିକେନ ପକାମା ହେଲା। ପୁରା ଚିକେନକେ ଆଜି ଭଲ ଭାବରେ ପୁରା କଷା ହେବା, ଆପଣମାନଙ୍କୁ ମୁଇଁ ଦେଖାମି।
ଜିରା ଧନିଆ ଏଇଟା ପାଉଡ଼ର।
ଓ, ଜିରା ଧନିଆ ଏଇଟା ତ ଦେଖିପାରୁଥିବ,
ହୁଁ। ଆଉ ଜୟଗୁରୁ।
ଜୟଗୁରୁ ମସଲା, ତାପରେ ମିଟ୍ ମସଲା ଟିକେ ଭାଜି ହେଇଯିବା। ତାରପରେ ଦେଖ ଭାଇ କେନ୍ତା ମସଲା କେନ୍ତା ଦିଶୁଛେ, ଆପଣମାନେ ଦେଖୁନ୍ ଜାଣିପାରିବେ ଭାଇ, ପୁରା ଟେଷ୍ଟ ବି ହେନ୍ତା ଆସବା। ଦେଖ ମସଲା ଏଇଟା ଆକ୍ଚୁଆଲି ରାତି ବେଲା ବି ଟିକେ ଜଷ୍ଟ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦିଶୁଛି, ବାକି ଟେଷ୍ଟଟା ଜବରଦସ୍ତ ଆସବା ହେଲା।
କଲରଫୁଲ୍ ନାଇଁ ଆସେ।
ଏତ୍କି ଯେ ମାଟି ହାଣ୍ଡିରେ ଟିକେ ରାନ୍ଧିଲେ ଟିକେ କଲରଫୁଲ୍ ନାଇଁ ଦିଶେ, ବଟ୍ ଟେଷ୍ଟଟା ବହୁତ ଆଇସି ହେଲା। ଏ ଦେଖ, ମୁଇଁ ତାର ମାନେ ମସଲା କମ୍ କମ୍ ଟିକେ ଖାଇସି, ସେଥିର୍ଲାଗି ମା'କେ କହିଲି ଯେ ମସଲା ଟିକେ କମ୍ କମ୍ ପକ ବୋଲିକି, ତ ସେଥିର୍ଲାଗି ମସଲା ଆକ୍ଚୁଆଲି କମ୍ କମ୍ ପକା ହେଇଛି। ଆଉ ଆକ୍ଚୁଆଲି ମୋର ବ୍ୟାଟେରୀ ଡାଉନ୍ ହେଇଯାଇଛି, ତ ସେଥିର୍ଲାଗି ଦେଖିପାରୁଥିବ ଗୋଟେ ଅଲଗା ମୋବାଇଲ ମୁଇଁ ଧରିକିରି ଆକ୍ଚୁଆଲି ଲାଇଟ୍ ଟିକେ ଦେଖାଉଛେ ଯେ ଭଲ ଟିକେ କ୍ଲିୟରଲି ଦିଶବା ବୋଲି। ତ ଗାଇସ୍, ଏ ଦେଖ ମସଲା ରେଡ଼ି ହେଇଯାଇଛି, ତାପରେ ମାଂସ ପଡ଼ବା। ଦେଖିପାରୁଥିବ ପୁରା ଏକଦମ ପୁରା ହେଦେକା ପୁରା ଅନା ହେଇଛି ଭାଇ, ପୁରା ପୁରି ଫ୍ରେଶ୍ ମାଂସ। ଦେଖିପାରୁଥିବ ବ୍ଲଡ଼ ଫ୍ଲଡ଼ ବି ଭାଇ କେତେ ଲାଗିଛି ମାଂସରେ। ଏ ଦେଖ, ଆପଣଙ୍କ ପାଶରୁ ଦେଖେଇ ଦେଖ।
ଘାଣ୍ଟି ଦେଲେ ଲାଗିଯିବ।
ଇଟା ଲଗାତାର ଭାଇ ଇଟା ମିନିମମ୍ ଅଧା ଘଣ୍ଟା ତକ ଏନ୍ତା କରାହେବା ହେଲା, ପୁରା ଶୁଖା ଶୁଖା ଏକଦମ। ଆଉ ତାପରେ ପୁରା କଷି ହେଇ ସାରିଲା ପରେ ଯାଇକିରି ଇଟା ରେଡ଼ି ହେବା ହେଲା। ଦେଖ ଏନ୍ତା କିଛି ହିଁ ଅଛେ।
ତ ପାଣି
ଦିଅ ତ ମତେ ଟିକେ, ମୁଇଁ ଘାଟସି। ଏ ଦେଖ ଭାଇ, ସିଝିଗଲାନ। ଆକ୍ଚୁଆଲି ଏ କାଠରେ ଆକ୍ଚୁଆଲି ବହୁତ ଜଲ୍ଦି ସିଝସି ହେଲା। ଆଉ ଦେଖି ପଡୁଥିବ କେନ୍ତା ଅଛି ଯେ। ଏ ଦେଖ ଭାଇ, ଇଟା ଦିନ ବେଲି ହେଇଥିଲେ କେନ୍ତା କଲର୍ ଆସିଥିତା ଆଉ କେନ୍ତା ଦିଶିଥିତା। ଦେଖ, ମୁଇଁ କହୁଥିଲି ତମକୁ ଭାଇ କଲର୍ ନା ସେଇଟା ନା ଆସେ ଭାଇ, ରାତିରେ ବି କେତେ ବଢ଼ିଆ ସୁନ୍ଦର ଦିଶୁଛି ଦେଖ। ଆଉ କଲର୍ରେ କିଛି ନାହିଁ ନା, ସବୁ ରହିଲା ଟେଷ୍ଟରେ। ଆଉ ଏ ଦେଖ ଭାଇ କେନ୍ତା ଗ୍ରେଭି ହେଇଛି, ଖାଲି ଦେଖ ଗ୍ରେଭି, ଚିକେନ ଗ୍ରେଭି ନାଇଁ କେଁ, ମସ୍ତ ହେଇଛି।
ସେପଟୁ ଟିକେ।
ତ ଗାଇସ୍ ହେଲା, ଆଉ ମୋର ଭାଇ ଝାଲ ଦେଖ କେତେ ଝାଲ ଖାଲି ଦେଖ।
ହୁଁ।
ମୁଇଁ କିଛି ନାଇଁ କରବାର୍, ଫିର୍ ଖାଲି ନିଆଁର ଆଗରେ ଜଷ୍ଟ ବସିଛେ, ଫିର୍ ବି କେତେ ଝାଲ ଦଉଛେ ଦେଖିପାରୁଥିବ। ତ ଆଉ ଟିକେ ପରେ ଓହ୍ଲାମା ଆଉ ତାପରେ ଟେଷ୍ଟ କରବା, ଆଉ ଆପଣମାନଙ୍କୁ ମୁଇଁ ଜଣାମି ଯେ ଭାଇ ଆକ୍ଚୁଆଲି କେତେ ତଫାତ ରହୁଛି ଯେ, ଆଉ ଆପଣମାନେ ସମସ୍ତେ ଜାଣି ବି ଥିବେ ଆକ୍ଚୁଆଲି, ମୋତେ କହିବାକେ ନାଇଁ ପଡ଼େ।
ସେରୁ ଅପେକ୍ଷାରେ ବସିଛି।
ତ ଚାଲ ଢକ୍କନ ଖୋଲମା ହେତେକା। ଆଉ ଭାଇ ଦେଖିପାରୁଥିବ ଏନ୍ତା କିଛି ଅଛେ। ଆଉ ଚାଲ ଟିକେ କାଢ଼ମା, ଆଉ ଆମେ ଟିକେ ଫାଷ୍ଟ କରି ଟିକେ ଟେଷ୍ଟ କର୍ମା। ଏ ଦେଖ ଏଥିରେ, ହଁ ଟିକେ ଅନକା ଦିଅ।
ସେରୁ ସାଙ୍ଗେ ଟିକେ ଟେଷ୍ଟ କର।
ସେରୁ ସାଙ୍ଗରେ ଆମେ ଟିକେ ଟେଷ୍ଟ କର୍ମା। ଏ ଦେଖ ଭାଇ, ଝୋଳ ଟିକେ ଆଉ ମାଂସ ଟିକେ ଆନମା। ଏ ଦେଖ। ତ ଗାଇସ୍ ଦେଖ, ଆମର ସେରୁ ଭାଇ ବସିଛେ, ଆଉ ଏଇଟା ଖାଇବାର୍ ଲାଗି ଦେଖ କେନ୍ତା ଦେଖୁଛି। ସେରୁ, ତୁ ଖାଇବୁ ବାବୁ? ଏ ଦେଖ ଦେଖ, ସେରୁ ଖାଇବୁ? ହଁ ଖାଇବୁ, ରହିଥା, ଫୁ ଫୁ କରିଦେସି ଟିକେ ର। ଏ ଦେଖ କେନ୍ତା ଦେଖୁଛେ ଦେଖ, ଖାଇବୁ ସେରୁ? ର ର ଖାଇବୁ। ଓ ଭାଇ ଦେଖ, ମୁଁ ଟିକେ ଫୁକିଦେଲେ ହେକା ସେ ଖାଇସି, ନହେଲେ ନାଇଁ ଖାଇପାରେ, କାଁ ହେଲେ ବହୁତ ଲେଟକି ପଡୁଛି। ତ ଦେଖ ଆମର ସେରୁ ଖାଇବା ନେ, ସେରୁ ନେ। ଏହା ଦେଖ ଟିକେ ଚାଖନା ହେଇଯିବା ନାଇଁ କେଁ, ଚାଖନା ହେଇ ସାରିଲା ପରେ ଫେର୍ ରାତିରେ ଫେର୍ ରୁଟି ସାଙ୍ଗେ ଖାଇବା।
ଆଉ ସେରୁ ଭାଇ, ଟିକେ କେନ୍ତା ଟେଷ୍ଟ ହେଇଛେ, ଟିକେ କେନ୍ତା ହେଇଛେ କହ। ଏ ସେରୁ, ଟେଷ୍ଟ କେନ୍ତା ହେଇଛେ ଟିକେ କହ ନେ। ଇ ତ ଆକ୍ଚୁଆଲି ଟେଷ୍ଟ କରିଦେଲା, ତ ମୁଇଁ ଫାଇନାଲି ଟେଷ୍ଟ ଟିକେ କରସି। ବହୁତ ଡିଫରେଣ୍ଟ ଭାଇ ହେଲା। ଆଉ ଦେଖ, ଆକ୍ଚୁଆଲି ଆମେ ଯେନ୍ଟା ବି ଗ୍ୟାସ୍ରେ ରାନ୍ଧୁଛୁଁ, ଟିକେ ଅଲଗା ଟେଷ୍ଟ ଲାଗୁଛେ, ବାକି ଇଟା ନର୍ମାଲିରୁ ଟିକେ ଜଷ୍ଟ ଅଧିକା ଅଲଗା ଟେଷ୍ଟ ଲାଗୁଛେ। ଆଉ ସେରୁ ହଁ ଆମେ ହେଲା ଭାଇ, ଟିକେ କହ, ଟିକେ କେନ୍ତା ଟେଷ୍ଟ ଲାଗୁଛି କହ। ସେରୁ, ଆଉ ଟିକେ ଖାଇବୁ? ଭଲ୍ ଟେଷ୍ଟ କେନ୍ତା ଲାଗୁଛି ସେଠୁ ଟିକେ କହ। ଭଲ୍ ଲାଗୁଛି ଟେଷ୍ଟ, ସେଥିର୍ଲାଗି ଖାଉଛେ। ଦେଖ, ଏ ଦେଖ, ଦେଖ, ମୋର୍ ଗିନା ଆଉ ତାର ଗିନା, ତାମାନେ ପ୍ଲେଟ୍ ଦେଖ ଗୁଟେ ଜାଗାରେ ଅଛେ ଆଉ ଆମେ ଏକାସାରି ହିଁ ଖାଇସୁଁ। ହଁ, ଏତ୍କି ଯେ ଦେଖ ଭାଇ, ତାର ଆଗରେ ଅଛେ, ବଟ୍ ସେ ପାଟି ନାଇଁ ଲଗାବାର୍। ଦେଖ, ତାର ଗୋଟେ କେତେ ମହାନତା ଦେଖ, ସେ ପାଟି ଇନୁ ଛଡ଼େଇକି ନାଇଁ ନେ, ତାହାକେ ଦେଲେ ଯାଇକିରି ସେ ଖାଏବା। ଏ ଦେଖ, ଦେଲେ ଯାଇକିରି ଖାଏବା। ଦେଖ, ଏ ଦେଖ, ନେ ସେରୁ ଖା। ଏ ଦେଖ, ଦେଲେ ଯାଇକିରି ଖାଏବା। ତ ଗାଇସ୍, ଏନ୍ତା ଆଜି ଥିଲା ଆମର ଚିକେନ କଷା, ଦେଖିପାରୁଥିବ ଆଜି ମାଟି ହାଣ୍ଡିରେ ପୁରା କଲି। ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ଏନ୍ତା କିଛି ହିଁ ଥିଲା।